ଏଫ୍ଏମ୍ ଛାତ୍ରୀ ମୃତ୍ୟୁର ଘଣ୍ଟା ଚକଟା। ଆଜି ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। ଆଭ୍ୟନ୍ତରୀଣ କମିଟି ସଦସ୍ୟ ଏବଂ ଛାତ୍ରଙ୍କୁ ଆଜି ଏହି ଏବଂ ଆସନ୍ତାକାଲି ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଜାରି କଲା ବାଲେଶ୍ୱର ଶିକ୍ଷା ନିର୍ଦ୍ଦେଶାଳୟ। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କୁ ବି ଚିଠି। ଆତ୍ମାହୁତି ପାଇଁ କିଏ ଆଣିଥିଲା ପେଟ୍ରୋଲ? ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କଲେଜ ନିକଟ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚର ତନାଘନା। ସିସିଟିଭି ହାର୍ଡଡିସ୍କ ଜବତ। ପେଟ୍ରୋଲ ପମ୍ପ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। ସୁନ୍ଦରଗଡ଼ ବଡ଼ଗାଁ ଥାନା ରୁନଗାଁରେ ଡାକ୍ତରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତରଙ୍କ ରାତିରେ ଘରୁ ମିଳିଲା ମୃତଦେହ। ଅତ୍ୟଧିକ ନିଦ ବଟିକା ଖାଇ ପ୍ରାଣ ହରାଇଥିବା ନେଇ ଅଭିଯୋଗ କଲେ ସ୍ୱାମୀ। ଶବ ଜବତ କରି ପୋଲିସର ତନାଘନା। ସୁନ୍ଦରଗଡ଼ ଲହୁଣୀପଡ଼ା ବନ୍ଧବେର୍ନା ଗାଁରେ ଅଭାବନୀୟ ଘଟଣା। ଦୁଇ ଝିଅଙ୍କୁ ବିଷ ଦେଇ ନିଜେ ବିଷ ପିଇଦେଲେ ମା। ମଦ୍ୟପ ସ୍ୱାମୀର ନିର୍ଯାତନା ସହି ନ ପାରି ଏଭଳି ପଦକ୍ଷେପ। ଗୁରୁତର ଅବସ୍ଥାରେ ସମସ୍ତେ ମେଡିକାଲରେ ଭର୍ତ୍ତି। ଲହୁଣୀପଡ଼ା ପୋଲିସର ଛାନଭିନ। ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି ପାଇଁ 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 8 ଉପକୂଳ ଜିଲ୍ଲାରେ ଶୁଖିଲା ପାଗ। କାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପହେଲଗାମ ହମଲା ପାଇଁ ନିଜକୁ ଦାୟୀ କରିଥିଲା ଟିଆର୍ଏଫ୍ ଦି ରେଜିଷ୍ଟାନ୍ସ ଫୋର୍ସ। ହମଲାରେ ପ୍ରାଣ ହରାଇଥିଲେ 26 ପର୍ଯ୍ୟଟକ। ବାଛି ବାଛି ଗୁଳି କରିଥିଲେ ଆତଙ୍କୀ। ଏବଂ ଭାରତ ପରଖୁଛି ନିଜ ମିସାଇଲ ପାୱାର। ଲଦାଖରେ ଆକାଶ ପ୍ରାଇମର ସଫଳ ପରୀକ୍ଷଣ ପରେ ଆଉ ଦୁଇଟି କ୍ଷେପଣାସ୍ତ୍ର ଟେଷ୍ଟ। ଚାନ୍ଦିପୁରରୁ ପୃଥ୍ୱୀ 2 ଏବଂ ଅଗ୍ନି 1ର ପରୀକ୍ଷଣ। ଉଭୟ ଅଣୁ ଏବଂ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ।